ଆଜି ଯୋଉ ଘର ପୋଡ଼ି ଯାଇଛି, ଘଟଣାସ୍ଥଳରେ ତହସିଲଦାର କି ପ୍ରଶାସନ ତରଫରୁ କିଏ ଆସିଥିଲେ କି?
ହଁ, ସମସ୍ତେ ଆସିଥିଲେ।
କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ଦେଇକି ଗଲେ କ'ଣ?
ସେ ତ କିଛି କହିଲେ ନାହିଁ। ଆସିଲେ, କହିଲେ ଆଉ ଆମେ ଦେଖିଲେ ତାଙ୍କୁ ନେଇଯିବୁ, ଇଏ କରିବୁ। ସେ କୁଆଡ଼େ ଲୁଚିକି ରହିଲେ, ଆଉ ତାଙ୍କୁ ନେଇପାରିଲେନି କି କିଛି ନାହିଁ। ଆଉ ଦୋଷୀକୁ ଦଣ୍ଡ ଦିଆଯାଉ, ଆମେ ତ ଏଇଟା ଇଏ କରୁଛୁ।
ସରକାରକୁ ଆପଣ କ'ଣ ଜଣାଇବେ ଏବେ ସରକାରକୁ?
ସରକାରକୁ ଜଣେଇବୁ ଯେ ନିରୀହ ଲୋକ ଗୁଡ଼ିକ ସେମାନେ କୋଉଠୁ ରହିବେ? ଖରାଦିନ କାଳ, ପଲିଥିନ୍ ଟାଣିକି ରହିପାରିବେ କି?
ହାତୀ ବି ଆପଣଙ୍କ ଗ୍ରାମ?
ହାତୀ ବି ସବୁବେଳେ ଆସୁଛନ୍ତି। ଲାଇନ୍ ତାର ବି ପୋଡ଼ି ଯାଇଛି, ଲାଇନ୍ ବି ନାହିଁ।
ଯେ ଏବେ ଆପଣ ସରକାରକୁ କ'ଣ ଅନୁରୋଧ କରିବେ, ଜଣାଇବେ?
ଆମେ ଜଣେଇବୁ ଯେ ନିରୀହ ଲୋକକୁ ତୁରନ୍ତ ଘର ମିଳୁ, ତାପରେ ଦୋଷୀ ଦଣ୍ଡ ପାଉ।
ସେଠୁ ଗଲେ ସେ ଦାସ ତାର ନଗେଇଦେଲା ତା ଘର। ଆମ ମୋ ଶାଶୁ ବି ବନ୍ଦ କରୁଛନ୍ତି, ନଗନି ନଗନି, ଆମ ଘର ପୋଡ଼ିଯିବ। ସେ ଜୋର ଜବର ଯେଉଁ ଘର ପୋଡ଼ିଲା, ତା ଘର ଲାଗିଲା, ତା ପୁଅ ବି ଉପରେ ଥାଇ ପେଟ୍ରୋଲ ଫେଟ୍ରୋଲ ଢାଳିଲା। ଆମେ ବି ଯାଇକିନା ସବୁ ଆପ୍ଲାଇ ଫାପ୍ଲାଇ କଲୁ, ହେଲେ କେହି କିଛି ଆମକୁ ଦେଲେନି, ଖାଲି ପାଲ ଖଣ୍ଡେ ଦେଇଛନ୍ତି। ଆମେ କେଉଁଠି ରହିବୁ ଆଉ ଖାଇବୁ କେମିତି? ଡେକ୍ଚି ହାଣ୍ଡି ସବୁ ତ ପୋଡ଼ିଗଲା, କାହିଁରେ ରୋଷେଇ କରିବୁ ବି କିଛି ଦେଇନାହାନ୍ତି ଆମକୁ। ଆମେ ପର ଛାତ ଉପରେ ଯାଇକିନି ଶୋଉଛୁ। ଏ ଖରା ଦିନ କାଳ କେଉଁଠି ରହିବୁ ଛୁଆ ପିଲା ଧରିକିନି?
ଥାନାର ଦ୍ୱାରସ୍ଥ ହେଇଥିଲେ?
ହଁ।
ଥାନାକୁ ଆପଣ ଜଣା ହେଇଥିଲା?
ଜଣେଇ।
ଥାନା ବାଲା କ'ଣ କହିଲେ?
ଥାନା ବାଲା କହିଲେ ବୁଝିବା ତମ କଥା। ଆଇଲେ, ଆସିକିନି କିଛି କହିଲେ ହଁ ବୁଝିବା ତ। ଆଉ 3 ଦିନ ହେଲା ଏଇଠି ବୁଝୁଛନ୍ତି ଆମ କଥା।
ସରକାରକୁ କ'ଣ ଜଣାଇବେ?
ସରକାରକୁ ଜଣେଇବୁ, ଆମର ଘର ଦ୍ୱାର ପୋଡ଼ି ବୁଡ଼ା ଗଲା, ଆମେ ପୁଣି ଖାଇବା ପିଇବା ବ୍ୟବସ୍ଥା କରିବୁ, ଘର ଦୁଆର କୋଉଠି ଆଇବୁ? ଏ ଖରା ଦିନରେ କୋଉଠି ରହିବୁ ଛୁଆ ପିଲା ଧରିକିନି?
ଘଟଣାଟି କେତେବେଳେ ଘଟିଥିଲା ଆଉ କୋଉ ଦିନ ଘଟିଥିଲା?
ସାର୍, ପରଦିନ ହେଇଥିଲା, ବୁଧବାର ଦିନ, ଏଇ 7 ସନ୍ଧ୍ୟା 7:30 ବେଳକୁ ଟାଇମ୍ ରାତି ଘଟଣା ହେଇଥିଲା। ନିଆଁ ଜଳି ଯାଇଥିଲା ସାର୍, ସେଇଥି ନାଇଁ ପରିସ୍ଥିତି ଏଇଭଳିଆ ଆଉ।
କ'ଣ ପ୍ରଶାସନ ତରଫରୁ କିଏ ଆସିଥିଲେ ଦେଖା କରିବା ପାଇଁ?
ସାର୍, ଆସିଥିଲେ, ଯାଇଥିଲୁ ଆମେ MLA ପାଖକୁ। ସେ ଦେଇଥିଲେ ଗୋଟେ ଜରି ପାଲଟେ ଦେଇଥିଲେ ଆମର। ସେ ଖାଇବା ନାଗି 2-3 ନାଗି। ସେ କହିଲେ ମୁଁ ଯାହା ଦେବି 3 ଦିନ ନାଗି ତମକୁ ଖାଇବା ଗଣ୍ଡେ ଦେବି, ଆଉ କିଛି ତ ମୁଁ କରିପାରିବିନି।
ଏ ପ୍ରଶାସନ ତରଫରୁ ଆମର ତହସିଲଦାର କି RI?
ତହସିଲଦାର ଆସିଥିଲେ ସାର୍, ସେ ଲେଖିକରି ଯାଇଛନ୍ତି ଯେ କାହିଁ କିଛି ଜଣା ପଡ଼ିଲାନି ସାର୍। ଆଜିକି 3 ଦିନ ହେଇଗଲା, କାହିଁ କିଛି ଜଣା ପଡ଼ିନି ସାର୍।
ଏବେ ଆପଣ କୋଉଠି ରହୁଛନ୍ତି?
ଏବେ ରହୁଛି ସାର୍ ସେଠି ତାଲପତି ଦେଇଛନ୍ତି, ଜରି ପାଲ ଭିଡ଼ିକି ରହୁଛି, ସେଠି ରହୁଛି।
କ'ଣ ଏବେ ସରକାରଙ୍କୁ ଅନୁରୋଧ କ'ଣ କରିବାକୁ ଚାହୁଁଛନ୍ତି?
ସରକାରକୁ ମୁଁ ଚାହୁଁଛି ଆଜ୍ଞା, ମୋର ଘର ଖଣ୍ଡେ ମିଳୁ ରହିବା ପାଇଁ। ଆଉ କେଉଁଠି ରହିବି ଏ ଘରରେ? ଛୁଆ ପିଲା, ଆଉ ମୋ ସ୍ତ୍ରୀ ବି ଡେଲିଭରି, ଛୁଆ ପିଲା ଗୁଡ଼ିକ ଦୁଇଟି ପୁଅ,